ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି କି ଜଲ୍ଦି ଗର୍ଭବତୀ ହବା ପାଇଁ ଏମିତି କଣ ସବୁ ଭିଟାମିନ ଯୁକ୍ତ ଖାଦ୍ୟ ଆପଣ ଆପଣଙ୍କ ଆହାରରେ ସାମିଲ କରିବେ, ଯଦ୍ୱାରା କି ଆପଣଙ୍କର ଏଗ ର କ୍ୱାଲିଟି ଇମ୍ପ୍ରୁଭ ହବ, ଆପଣଙ୍କର ଓଭୁଲେସନ ଠିକ ସମୟରେ ହବ ଏବଂ ଆପଣଙ୍କର ପିରିୟଡ ରେଗୁଲାର ହବ। ବିଶେଷ କରି ଯୋଉ ମହିଳାମାନେ ଗର୍ଭଧାରଣ କରିପାରିନଥାନ୍ତି, ସେମାନଙ୍କର ଏଗ ର କ୍ୱାଲିଟି ଠିକ ନଥାଏ କିମ୍ବା ସେମାନଙ୍କର ଓଭୁଲେସନ ଟାଇମରେ ହେଇନଥାଏ କିମ୍ବା ସେମାନଙ୍କର ପିରିୟଡ ରେଗୁଲାର ନଥାଏ। ଏସବୁ ମୁଖ୍ୟ କାରଣ ସକାଶେ ସେମାନଙ୍କର ଗର୍ଭଧାରଣ ହେଇପାରିନଥାଏ। କିନ୍ତୁ ଯଦି ଆପଣ କିଛିଟା ଆହାର ଆପଣଙ୍କ ଡେଲି ଡାଏଟରେ ସାମିଲ କରିଦେବେ, ତାହେଲେ ଏହା ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିଦେବ ଏବଂ ଆପଣଙ୍କର ପିରିୟଡ ବି ରେଗୁଲାର ହବ, ଯୋଉଥିପାଇଁ କି ଆପଣଙ୍କର ଓଭୁଲେସନ ବି ସଠିକ ଟାଇମରେ ହବ ଆଉ ଆପଣ ଜଲ୍ଦି ଗର୍ଭଧାରଣ କରିବାର ପ୍ରକ୍ରିୟାକୁ ବି ଜାରି କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମ ଖାଦ୍ୟଟି ହେଉଛି କଦଳୀ। ଆଜ୍ଞା ହଁ, କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ ବି6 ଥାଏ, ଯୋଉଟା କି ମହିଳାମାନଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ସହିତ ପୁରୁଷମାନଙ୍କର ସିମେନ୍ କ୍ୱାଲିଟିକୁ ବି ବହୁତ ହି ଇମ୍ପ୍ରୁଭ କରିଦେଇଥାଏ ଏବଂ ସିମେନ୍ କାଉଣ୍ଟକୁ ବି ବହୁତ ହି ବଢେଇ ଦେଇଥାଏ। ତେଣୁକରି ପ୍ରତ୍ୟେକ ଦିନ ସକାଳୁ ଉଭୟ ନାରୀ ବା ପୁରୁଷ ଯୋଉମାନେ ବେବି କନସିଭ କରିବା ପାଇଁ ପ୍ଲାନିଂ କରୁଛନ୍ତି, ତ ସେମାନଙ୍କୁ ସବୁଦିନ ସକାଳୁ ଗୋଟେ ଲେଖା କଦଳୀ ନିଜ ଆହାରରେ ନିହାତି ସାମିଲ କରିବା ଦରକାର। ଏହା ସହିତ ସେମାନଙ୍କୁ ଭିଟାମିନ ଇ ଯୁକ୍ତ ଖାଦ୍ୟ ନିଜ ଆହାରରେ ଯେମିତି ହେଲେ ସାମିଲ କରିବାର ଅଛି। ଭିଟାମିନ ଇ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ, ପିରିୟଡକୁ ରେଗୁଲାର କରିବା ପାଇଁ, କାରଣ ଭିଟାମିନ ଇ ପ୍ରଚୁର ପରିମାଣରେ ଆଲମଣ୍ଡରୁ ମିଳିଥାଏ। ଆଲମଣ୍ଡ ଯେହେତୁ ଗରମ ଜାତିର ହେଇଥାଏ, ଏହା ପେଟର ସଂକୁଚନକୁ ବଢେଇଥାଏ, ବ୍ଲଡ ସଞ୍ଚାଳନ ଠିକ କରିଥାଏ ଏବଂ ଏଗ ର କ୍ୱାଲିଟି ଦ୍ୱାରା ବହୁତ ହି ଇମ୍ପ୍ରୁଭ ହେଇଥାଏ। ଭିଟାମିନ ଇ କଖାରୁର ମଞ୍ଜି, ସୂର୍ଯ୍ୟମୁଖୀର ମଞ୍ଜି, ରାଶି, ଆଲମଣ୍ଡ ଏସବୁରେ ବହୁତ ପରିମାଣରେ ଥାଏ। ଆପଣ ଚାହିଁଲେ ଏସବୁକୁ ବି ଆପଣଙ୍କ ଆହାରରେ ସାମିଲ କରିପାରିବେ ଏବଂ ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ ଏବଂ ଜଲ୍ଦି ଗର୍ଭଧାରଣ କରିପାରିବେ। ତାପର ଖାଦ୍ୟଟି ହେଉଛି ଫଲିକ ଏସିଡ। ଫଲିକ ଏସିଡ ଆପଣ ଯଦି ଗର୍ଭବତୀ ହେବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ନିହାତି 3-4 ମାସ ଆଗରୁ ହିଁ ଷ୍ଟାର୍ଟ କରିଦେବା ଦରକାର। ଚାହିଁଲେ ଆପଣ ଫଲିକ ଏସିଡ ଯୁକ୍ତ ଖାଦ୍ୟ ବି ଆପଣଙ୍କ ଆହାରରେ ସାମିଲ କରିପାରିବେ। ଏହା ପ୍ରଚୁର ପରିମାଣରେ ଗ୍ରୀନ ଭେଜିଟେବଲରୁ ମିଳିଥାଏ। ସବୁ ପ୍ରକାର ଶାଗ ଏବଂ ପାଚିଲା ଟମାଟର, କମଳା, ଡାଳିମ୍ବ, ଏଥିରେ ପ୍ରଚୁର ପରିମାଣରେ ଫଲିକ ଏସିଡ ଥାଏ, ଯୋଉଟା କି ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ, ଆପଣଙ୍କ ପିରିୟଡକୁ ରେଗୁଲେଟ କରିଥାଏ, ଯୋଉଥିପାଇଁ କି ଆପଣ ଜଲ୍ଦି ଗର୍ଭଧାରଣ କରିବାରେ ସକ୍ଷମ ହେଇପାରିଥାନ୍ତି। ତାପରେ ଖାଦ୍ୟଟି ହଉଛି ଶୁଣ୍ଠି। ଶୁଣ୍ଠି ବହୁତ ହି ହେଲ୍ପ କରିଥାଏ ଗୋଟେ ମା ପାଇଁ। ଯେତେବେଳେ ଗୋଟେ ମା ଜନ୍ମ କରିଦେଇଥାଏ ପିଲାଟାକୁ, ତ ସେତେବେଳେ ସେମାନଙ୍କ ଶରୀରରେ ବହୁତ ହି ଯନ୍ତ୍ରଣା ଅନୁଭବ ହେଇଥାଏ ଆଉ ସେମାନଙ୍କର ପେନ୍ କୁ ରିଲିଫ କରିବା ପାଇଁ ଆଉ ତାଙ୍କ ଦେହକୁ ଜଲ୍ଦି ଶୁଖେଇବା ପାଇଁ, ଜଲ୍ଦି ସେମାନଙ୍କୁ ରିକଭରି କରିବା ପାଇଁ ସେମାନଙ୍କୁ ଶୁଣ୍ଠି ଦିଆଯାଇଥାଏ। ଶୁଣ୍ଠିରେ ଏମିତି କିଛି ଗୁଣତ୍ୱ ଥାଏ, ଯୋଉଟା କି ମହିଳା ମାନଙ୍କର ଏଗ ର କ୍ୱାଲିଟିକୁ ବହୁତ ମାତ୍ରାରେ ଇମ୍ପ୍ରୁଭ କରିଦେଇଥାଏ, କାହିଁକି ନା ଶୁଣ୍ଠି ଖାଇବା ଦ୍ୱାରା ବ୍ଲଡ ସର୍କୁଲେସନ ଶରୀରରେ ବହୁତ ମାତ୍ରାରେ ହେଇଥାଏ। ଶୁଣ୍ଠି ଖାଇବା ଦ୍ୱାରା ଆପଣଙ୍କୁ ଏନର୍ଜେଟିକ ଫିଲ୍ ହେଇଥାଏ ଆଉ ଆପଣଙ୍କର ପିରିୟଡ ବି ଏହା ଦ୍ୱାରା ରେଗୁଲାର ହେଇଥାଏ। ଶୁଣ୍ଠି ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। ଆପଣ ଶୁଣ୍ଠିକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇ ଏହାକୁ ଭାତ ସହିତ ହଉ, ନହେଲେ ଡାଇରେକ୍ଟ ପାଉଡର ଆକାରରେ ବି ଆପଣ ଖାଇପାରିବେ। ଯେମିତି ବି ଖାଇବେ, ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏହା ସହିତ ଜିରା ଏବଂ ଡାଲଚିନିକୁ ବି ଆପଣଙ୍କ ଆହାରରେ ସାମିଲ କରିଦିଅନ୍ତୁ, କାହିଁକି ନା ଏହା ଗରମ ମସଲାରେ ଗଣା ଆଉ ଏହା ପେଟକୁ ହିଟ୍ କରେଇଥାଏ, ଯୋଉଥିରେ କି ବ୍ଲଡ ସର୍କୁଲେସନ ବହୁତ ଭଲ ହେଇଥାଏ ଏବଂ ଏଗ ର କ୍ୱାଲିଟି ବହୁତ ମାତ୍ରାରେ ଇମ୍ପ୍ରୁଭ ହେଇଥାଏ। ତେଣୁକରି ହାଫ ଟି ସ୍ପୁନ ଜିରା ସହିତ ଆପଣ ଖଣ୍ଡେ ଡାଲଚିନିକୁ ଚୋବେଇକି ଖାଇପାରିବେ। ଏହା ଆପଣଙ୍କର ଜଲ୍ଦି ଗର୍ଭଧାରଣର ପ୍ରକ୍ରିୟାକୁ ବହୁତ ହି ସରଳ କରିଦେଇଥାଏ। ଆପଣ ଆପଣଙ୍କ ଆହାରରେ ସଜନା ଶାଗ ଏବଂ ସଜନା ଛୁଇଁକୁ ନିହାତି ଆଡ କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ ଥାଏ, ଯୋଉଟା କି ନାରୀର ଗର୍ଭଧାରଣର ପ୍ରକ୍ରିୟାକୁ ବହୁତ ହି ସରଳ କରିଦେଇଥାଏ। ଏହା ସହିତ ଅମୃତଭଣ୍ଡା ଡେଲି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଅମୃତଭଣ୍ଡା ଆପଣ ଡାଲମା ଆକାରରେ ଖାଇପାରିବେ, ନହେଲେ ସନ୍ତୁଳା କରି ଖାଇପାରିବେ। ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଛୋଟ ଚୁନା ମାଛ ଏବଂ ଅଧିକ ତେଲଯୁକ୍ତ, ଯୋଉଟା କି କୁହାଯାଇଥାଏ ଯୋଉ ମାଛରୁ ଫିସ୍ ଅଏଲ ବାହାରିଥାଏ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଫିସ୍ ଅଏଲ ର ବହୁତ ସାରା ବେନିଫିଟ ଅଛି, ଯୋଉଟା କି ବହୁତ ମାତ୍ରାରେ ଓମେଗା 3 ଅଛି। ଓମେଗା 3 ର ଭିଡିଓ ବି ମୁଁ ଅଲରେଡି ବନେଇ ସାରିଛି, କେତେ ହେଲ୍ପ କରିଥାଏ। ଆପଣ ଚାହିଁଲେ ଏସବୁ ଆହାର ଆପଣଙ୍କ ଆହାରରେ ସାମିଲ କରିପାରିବେ। ଚୁନା ମାଛ ବହୁତ ହି ଭଲ ହେଇଥାଏ, କ୍ୟାଲସିୟମ ରିଚ୍ ହେଇଥାଏ ଆଉ ଏଥିରେ ପ୍ରଚୁର ପରିମାଣରେ ଓମେଗା 3 ଥାଏ, ଯୋଉଟା କି ଆପଣଙ୍କର ଫର୍ଟିଲିଟିକୁ ବୁଷ୍ଟ କରିଥାଏ। ତ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବି ବହୁତ ମାତ୍ରାରେ ବଢି ଯାଇଥାଏ।
ଏହା ସହିତ ଆପଣଙ୍କୁ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସକୁ ବି ନର୍ମାଲ ରଖିବାକୁ ପଡିବ। ବଡି ମାସ୍ ଇଣ୍ଡେକ୍ସ ଆପଣ ହାଇଟ୍ ଆଉ ୱେଟ୍ କୁ ନେଇକି ମ୍ୟାନେଜ କରିପାରିବେ। ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ନର୍ମାଲ ଅଛି କି ନାହିଁ, ଯଦି ନର୍ମାଲ ନାହିଁ ତାହେଲେ ତାକୁ ନର୍ମାଲ ଆଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ହାଇ ଅଛି, ତାହେଲେ ତାକୁ କମେଇକିରି କିଛିଟା ଡାଏଟ ଚାର୍ଟ ଫଲୋ କରିକିରି ବଡି ମାସ୍ ଇଣ୍ଡେକ୍ସକୁ କମ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ଲୋ ଅଛି, ତାହେଲେ ତାକୁ କିଛିଟା ଡାଏଟ ଚାର୍ଟ ଫଲୋ କରି କିଛିଟା ପ୍ରୋଟିନ ରିଚ୍ ଫୁଡ ଆପଣଙ୍କ ଆହାରରେ ସାମିଲ କରିକି ଆପଣଙ୍କର ୱେଟ୍ କୁ ଗେନ୍ କରି ତାକୁ ନର୍ମାଲ କରନ୍ତୁ। ଏହା କରିବା ଦ୍ୱାରା ଏଗ ର କ୍ୱାଲିଟି ବହୁତ ମାତ୍ରାରେ ଇମ୍ପ୍ରୁଭ ହେଇଥାଏ। ଏବଂ ଫେଲୋପିଆନ ଟ୍ୟୁବ ର କଣ୍ଡିସନ ବି ଯଦି ଖରାପ ଥାଏ, ତାହେଲେ ବଡି ମାସ୍ ଇଣ୍ଡେକ୍ସ ଯଦି ଠିକ ଥାଏ, ତାହେଲେ ଅକ୍ସିଜେନ ସପ୍ଲାଇ ବହୁତ ହି ଭଲ ରହିଥାଏ, ଏନର୍ଜେଟିକ ଫିଲ୍ ହେଇଥାଏ, ଗର୍ଭଧାରଣର ପ୍ରକ୍ରିୟାକୁ ବି ବହୁତ ମାତ୍ରାରେ ବଢେଇ ଦେଇଥାଏ। ଆପଣ ଆପଣଙ୍କ ଆହାରରୁ ରିଫାଇନ ତେଲକୁ କାଢି ଦେଇକିରି ଆପଣ ଦେଶୀ ଗାଈ ଘିଅର ୟୁଜ କରିବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ଏହା ମହିଳାମାନଙ୍କର ଫର୍ଟିଲିଟି ବୁଷ୍ଟ କରିବାରେ ବହୁତ ହି ହେଲ୍ପ କରିଥାଏ। ଘିଅ ଖାଇବା ଦ୍ୱାରା ବହୁତ ହି ଲାଭ ମିଳିଥାଏ, ଏଗ ର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ, ପିରିୟଡ ରେଗୁଲାର ହେଇଥାଏ, ଜଲ୍ଦି ଗର୍ଭଧାରଣର ପ୍ରକ୍ରିୟା ଚାନ୍ସେସ୍ ବହୁତ ହି ବଢି ଯାଇଥାଏ। ଏହା ସହିତ ଆପଣଙ୍କୁ ଚାହା, କଫି, ସିଗାରେଟ ଆଉ ମଦ ଏସବୁଠାରୁ ନିଜକୁ ଦୂରେଇ ରଖିବାର ଅଛି। ଆପଣ ଯଦି ସିଗାରେଟ କରୁଥିବା ଏରିଆରେ ବି ରହୁଛନ୍ତି, ତାହେଲେ ତାକୁ ବି ଆଭଏଡ କରିବାକୁ ଚେଷ୍ଟା କରନ୍ତୁ, କାରଣ ସ୍ମୋକିଂ ଏରିଆରେ ଯଦି ଆପଣ ଅଧିକ ସମୟ ବ୍ୟତୀତ କରିବେ, ତାହେଲେ ଏହା ଆପଣଙ୍କର ଏଗ ର କ୍ୱାଲିଟିକୁ ବହୁତ ମାତ୍ରାରେ କମେଇ ଦେଇଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। ତେବେ ଏହା ଥିଲା କିଛିଟା ରୁଲ ଆଉ କିଛିଟା ଭିଟାମିନ ଯୁକ୍ତ ଖାଦ୍ୟ। ଯଦି ଆପଣ ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଯଦି ଆପଣଙ୍କର କନସିଭ କରିବାରେ ପ୍ରୋବ୍ଲେମ ହଉଥାଏ, ତାହେଲେ ଇଜିଲି ଆପଣ କନସିଭ କରିପାରିବେ। ଆପଣଙ୍କର ଓଭୁଲେସନ ଟାଇମରେ ହବ, ପିରିୟଡ ରେଗୁଲାର ହବ। ଏହି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଜଲ୍ଦି କନସିଭ ମଧ୍ୟ ହେଇପାରିବ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।